ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତେବେ ଚାଲନ୍ତୁ, ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ଲାଗି ନେଇ ଆସିଛି। ତ ଚାଲନ୍ତୁ, ଆଜି ଆମର ଘୁଗୁନି ବନେଇବା। ତ ଆପଣମାନେ ଦେଖି ନିଅନ୍ତୁ ମୁଁ କେଉଁ ପ୍ରୋସେସ୍ରେ ବନାଉଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଡେରି ନକରି ପହଞ୍ଚିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ରାତିକିରୁ ବତୁରେଇ ନେଇଥିଲି ମଟର ଆଉ ସୋଲାକୁ। ଆଜି ଆମେ ଘୁଗୁନି ବନେଇବା। ତ ଦେଖନ୍ତୁ, ଏଇ ସାଇଜ୍ରେ ଆପଣମାନେ ଆଳୁ କାଟିବେ। ତ ଦେଖନ୍ତୁ, ମୁଁ ଚୋପା ଲାଗିକିରି ଆଳୁ ନେଇଛି। ଏମିତି ଚୋପା ଲାଗିଥିବ ଆପଣମାନେ ଘୁଗୁନି ବନେଇବେ, ତ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଚୋପା ଛଡ଼େଇ ଦେଲେ ଜମା ଭଲ ଲାଗିବନି। ତ ଦେଖନ୍ତୁ, ଏଠି ମୁଁ 2 କପ୍ ପାଣିରେ ଏଠି ମୁଁ ବତୁରେଇ ନେଇଛି। ତ ଏବେ ମୁଁ ଅଧା ଚାମଚ ହଳଦୀ ପକାଇଦେଲି। ଦେଖନ୍ତୁ, ମୁଁ ଏବେ ଅଧା ଚାମଚ ଲୁଣ ପକାଇ ନେଲି। ତ ଏବେ ତାକୁ 3ଟା ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମୁଁ 2ଟା ବଡ଼ ବଡ଼ ପିଆଜ କାଟି ନେଇଛି। ତ ଅଦା, ଜିରା ଆଉ ରସୁଣ ଗୋଟେ, ଗୋଟେ ବଡ଼ ଟମାଟୋ, ଲଙ୍କା ଗୋଟେ ଆଉ ଡାଲଚିନି, ଲବଙ୍ଗ। ତ ଦେଖନ୍ତୁ, ମୁଁ ପିଆଜକୁ ଛାଡ଼ି ବାକି ସବୁକୁ ପେଷ୍ଟ କରିନେଲି। ଏବେ 2 ଚାମଚ ମୁଁ ସୋରିଷ ତେଲ ଆଡ଼୍ କରିଦେଲି। ତ ସୋରିଷ ତେଲ ଦେବା ଦ୍ୱାରା ଆମର ଘୁଗୁନିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏବେ ତେଲକୁ ଆମେ ଟିକେ ତାତିବାକୁ ଛାଡ଼ିଦେବା। ତା ଭିତରେ ଆପଣମାନେ ଦେଖିପାରୁଥିବେ, ଆମର ଏବେ ରିଲିଜ୍ ହେଇଯାଇଛି ମଟର ସୋଲା ସବୁ। ଦେଖନ୍ତୁ, ତ ଏବେ ରିଲିଜ୍ ହେଇଯାଇଛି। ଆପଣମାନଙ୍କୁ ମୁଁ ନିହାତି ଦେଖେଇବି, ତ କେତେ ସିଝିଛି, କ'ଣ ସିଝିଛି, ଆପଣମାନଙ୍କୁ ନିହାତି ଦେଖେଇବି। ତ ଦେଖନ୍ତୁ, ଏବେ ଆମର ତେଲ ଟିକେ ଟିକେ ତାତି ଆସିଲାଣି। ତ ଏବେ ଫାଇନାଲି ପୁରା ତାତି ଯାଇଛି। ଦେଖନ୍ତୁ, ଏବେ ମୁଁ 1 ଚାମଚ ଚିନି ପକାଇ ନେଲି। ତ ଚିନି ପକାଇବା ଦ୍ୱାରା ଆମର ତରକାରୀର ଟେଷ୍ଟ ବଢ଼ିଆ ଆସିଥାଏ, କଲର୍ ବଢ଼ିଆ ଆସିଥାଏ। ତ ଆପଣ ଯେମିତି ହେଲେ ବି ଚିନି ଆଡ଼୍ ନିହାତି କରିବେ। ତ ଦେଖନ୍ତୁ, 2ଟା ଲବଙ୍ଗ, ତ ଗୋଲମରିଚ ମୁଁ ଏଠି ଆଡ଼୍ କରିନେଲି। ତ ଆପଣମାନେ ଯଦି ଆପଣମାନଙ୍କ ପାଖରେ ଥିବ ତେଜପତ୍ର, ତ ତେଜପତ୍ରର ଫ୍ଲେଭର୍ ମୋତେ ଟିକେ ଭଲ ଲାଗେନି, ତ ମୁଁ ତେଜପତ୍ର ସ୍କିପ୍ କରିନେଲି। ତ ଆପଣମାନେ ପକାଇ ପାରିବେ। ତ ଦେଖନ୍ତୁ, ଏବେ ଆମର ଚିନିଟା ଟିକେ ଟିକେ କଲର୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଏମିତି ସ୍ଲାଇସ୍ କରିକି ପତଳା ପତଳା କରିକି କାଟି ନେବେ। ତ ଏବେ ଦେଖନ୍ତୁ, ମୁଁ ସବୁ ପିଆଜକୁ ଆଡ଼୍ କରିନେଲି। ଏବେ ପିଆଜକୁ ଆମେ ଟିକେ ଫ୍ରାଏ କରିନେବା। ତ ତାକୁ ଟିକେ ସଫ୍ଟ ହେବାକୁ ଛାଡ଼ିବା। ତ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ୱେଟ୍ କରିବା। ତ ଦେଖନ୍ତୁ, ଏଠି ଟିକେ ଟିକେ ସଫ୍ଟ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା 1 ଚାମଚ। ଏବେ ତାକୁ ମିକ୍ସ କରିନେଇ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତ ତାକୁ ଟିକେ ମିକ୍ସ କରିନେବା। ଏବେ ଦେଖିପାରୁଥିବେ, ଆମର କେତେ ସୁନ୍ଦର କଲର୍ ଗୋଟେ ଆସିଛି। ଏବେ ମସଲାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ଏବେ ତାକୁ ଟିକେ ପାଣି ଦେଇଦେବା, 1 ଚାମଚ ପାଣି ଦେଇଦେବା। ତ ଏବେ ତାକୁ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଟିକେ କସ୍ତୁରୀ ମେଥିକି ଆମେ ଆଡ଼୍ କରିନେବା, ଟିକେ କ୍ରସ୍ କରି। ଏବେ ଦେଖନ୍ତୁ, ମିଟ୍ ମସଲା ଦେଇଦେବା 1 ଚାମଚ। ମିଟ୍ ମସଲା ଦେବା ଦ୍ୱାରା ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ।
ଏବେ ଦେଖନ୍ତୁ, କରି ପାଉଡ଼ର ଗୋଟେ ଚାମଚ ଦେଇଦେବା। ତ ଏବେ ଦେଖନ୍ତୁ, ମୁଁ ଏଇ ଷ୍ଟେଜରେ ଗରମ ମସଲାକୁ ଆଡ଼୍ କରିନେଲି। ତ ଏବେ ତାକୁ ଟିକେ ମିକ୍ସ କରିନେବା। ତ ଦେଖନ୍ତୁ, ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଆହୁରି ଟିକେ କଷିବାକୁ ଆମେମାନେ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଟିକେ ହିଙ୍ଗ ପକାଇ ନେଲି, ହେଙ୍ଗୁ। ତ ଏବେ 2 ଚାମଚ ମୁଁ ପାଣି ଆଉ ଟିକେ ଆଡ଼୍ କରିନେଲି। ତ ଟିକେ ମସଲାଟା ଶୁଖା ଶୁଖା ଲାଗିଲା। ତ ଯେତେ ପାଣି ଦେଇ ଆପଣମାନେ ମସଲାକୁ କଷିବେ, ଆପଣମାନଙ୍କର ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଦେଖନ୍ତୁ, ଏବେ ଆମର କେମିତି ସିଝିଛି, ଆପଣମାନଙ୍କୁ ମୁଁ କହିଥିଲି ଦେଖେଇବି ବୋଲି। ତ ଦେଖନ୍ତୁ, ଏଠି ମଟର ଆଉ ସୋଲା ଆଳୁ ସବୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଆମର ତେଲ ଉଠିଗଲାଣି ଏଥିରେ ମସଲାରେ। ତ ଏବେ ତାକୁ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମ ମସଲା ପୁରା ପାଣି ଆବଜର୍ଭ କରିନେଇଛି। ଏବେ ଫାଇନାଲି ଆମେ ମଟର ଆଉ ସୋଲା ଆଳୁକୁ ପକାଇଦେବା। ତ ଦେଖନ୍ତୁ, ଏବେ ଟିକେ ଆମେ ଚଟୁ ବୁଲେଇ ନେବା। ତ ମିକ୍ସ ହେଇଯିବ ଚାରିଆଡ଼େ। ଦେଖନ୍ତୁ, ମସଲା ସବୁଆଡ଼େ ମିକ୍ସ ହେଇଯିବ। ଏବେ ଆପଣମାନେ ଏମିତି ଡଙ୍କିର ପଛପଟ ସାଇଡ଼୍ରେ ଏମିତି ଆପଣମାନେ ତରକାରୀଟାକୁ ମାଡ଼ି ମାଡ଼ି ଦେବେ। ତ ଏମିତି ମାଡ଼ି ମାଡ଼ି ଦେବା ଦ୍ୱାରା ଆମର ତରକାରୀଟା ଟିକେ ବହଳ ହେଇଯାଇଥାଏ। ତ ଏବେ ଆମେ 5 ମିନିଟ୍ ତାକୁ କଭର୍ କରି ଛାଡ଼ିଦେବା। ତ ଦେଖନ୍ତୁ, 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର କଡ଼ରେ ତେଲ ଭାସି ଆସିଛି ଦେଖନ୍ତୁ। ତ ଫାଇନାଲି ଆମର ତରକାରୀ, ଜାଣିବେ ଯେ ଏଇ ଷ୍ଟେଜ୍ରେ ଆମର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ତ ତାକୁ ଟିକେ ଆଉ ଗୋଳେଇ ନେବା। ଏବେ କାଟିକି ରଖିଥିବା ଟିକେ ଧନିଆ ପତ୍ରକୁ ଆମେ ଆଡ଼୍ କରିନେବା। ତ ଧନିଆ ପତ୍ର ଦେବା ଦ୍ୱାରା ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ମୁଁ ଏଠି ପକାଇ ନେଲି। ଏବେ ତରକାରୀ ଆମର ପୁରାପୁରି ରେଡ଼ି ହେଇଯାଇଛି। ତ ଫାଇନାଲି ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା। ତ ଫାଇନାଲି ଆମର ତରକାରୀ ରେଡ଼ି ହେଇଯାଇଛି। ତ ଦେଖିନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ରଖୁଛି, ବାଏ, ଜୟ ଜଗନ୍ନାଥ, ନମସ୍କାର।